ଲମ୍ବା କେଶ ପାଇଁ ଗିନିଜ୍ ବୁକ୍ରେ ସ୍ଥାନ ପାଇଲେ ଯୁବତୀ। ବିଶ୍ୱ ରେକର୍ଡ କରିଥିବା ଏହି ଯୁବତୀ ଜଣକ ହେଉଛନ୍ତି ଗୁଜରାଟର 17 ବର୍ଷୀୟା ନୀଲାଂଶୀ ପଟେଲ। ତାଙ୍କ କେଶର ଲମ୍ବ ହେଉଛି ପ୍ରାୟ 190 ସେଣ୍ଟିମିଟର ବା 6 ଫୁଟ 2.8 ଇଞ୍ଚ, ଯାହାକି ସାଧାରଣତଃ ଜଣେ ମଣିଷର ଉଚ୍ଚତାଠାରୁ ଅଧିକ। ନୀଲାଂଶୀଙ୍କର ଏହା ପ୍ରଥମ ବିଶ୍ୱ ରେକର୍ଡ ନୁହେଁ। ଏହା ପୂର୍ବରୁ 21 ନଭେମ୍ବର 2018ରେ ସେ 170.5 ସେଣ୍ଟିମିଟର ଲମ୍ବର କେଶ ସହ ବିଶ୍ୱ ରେକର୍ଡ କରିଥିଲେ। ଗତ ଶୁକ୍ରବାର ଗିନିଜ୍ ୱାର୍ଲଡ ରେକର୍ଡସ ନିଜ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ସେୟାର କରି ଲେଖିଛି, ଯୁବା ଭାରତୀୟ ଭାବେ ନୀଲାଂଶୀ ପଟେଲ ତାଙ୍କର ଲମ୍ବା କେଶ ପାଇଁ ରେକର୍ଡ କରିଛନ୍ତି। ନୀଲାଂଶୀ କେମିତି ଏତେ ଲମ୍ବା କେଶର ଯତ୍ନ ନେଉଥିବେ, କିପରି ନିଜର ଦିନଚର୍ଯ୍ୟା କରୁଥିବେ, ଏହା ନିଶ୍ଚିତ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ସେ ତାଙ୍କ ମା ଘରେ ପ୍ରସ୍ତୁତ କରୁଥିବା ସ୍ୱତନ୍ତ୍ର ତେଲକୁ ନିଜ କେଶରେ ଲଗାଇଥାନ୍ତି ଓ ସପ୍ତାହକୁ ଥରେ କେଶ ସଫା କରନ୍ତି। ସେ କହିଛନ୍ତି ଯେ କେଶକୁ ଡ୍ରାଏ କରିବାକୁ ତାଙ୍କୁ ଅଧଘଣ୍ଟା ଏବଂ କେଶକୁ ସାଇଜ୍ କରିବାକୁ ଘଣ୍ଟାଏ ସମୟ ଲାଗିଥାଏ। ବର୍ତ୍ତମାନ ଯୁକ୍ତ 2ରେ ପଢ଼ୁଥିବା ନୀଲାଂଶୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛନ୍ତି ଏବଂ ବର୍ତ୍ତମାନ ସେ ଜେଇଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ କୁହନ୍ତି, ଏହି ଲମ୍ବା କେଶ କେବେ ତାଙ୍କ ପାଠପଢ଼ାରେ ବାଧକ ସାଜିନି। ତାଙ୍କ ମା ତାଙ୍କର ଏହି ଲମ୍ବା କେଶର ଯତ୍ନ ନେବାବେଳେ ସେ ବହି ଧରି ବସିଥାନ୍ତି। ସେ ନିଜର କେଶକୁ ବହୁତ ଭଲ ପାଆନ୍ତି। ପିଲାବେଳୁ ସେ କେବେ ଏହି କେଶକୁ କାଟିବାକୁ ପସନ୍ଦ କରନ୍ତି ନାହିଁ। ସେ କହିଛନ୍ତି ଯେ ଗିନିଜ୍ ବୁକ୍ରେ ନାଁ ରହିବା ତାଙ୍କ ମାଙ୍କର ସ୍ୱପ୍ନ ଥିଲା। ନୀଲାଂଶୀଙ୍କର ଆଉ ଏକ ସ୍ୱପ୍ନ ଅଛି, ସେ ଭବିଷ୍ୟତରେ ଲମ୍ବା କେଶଧାରୀ ବୟସ୍କା ମହିଳା ଭାବେ ରେକର୍ଡ କରିବେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।